ଉଦ୍ଘାଟନ ହେବ ସ୍ୱତନ୍ତ୍ର ହସ୍ତଶିଳ୍ପ ମେଳା, ସ୍ଥିତି ପରଖିଲେ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ। ଆସନ୍ତାକାଲି ପୁରୀ ଅର୍ବାନ ହାଟରେ ସ୍ୱତନ୍ତ୍ର ହସ୍ତଶିଳ୍ପ ମେଳା ଉଦ୍ଘାଟନ ହୋଇ ଏକ 15 ଦିନ ଧରି ଚାଲିବ। ଓଡ଼ିଶାର କୋଣ ଅନୁକୋଣରୁ ବିଭିନ୍ନ କାରୁକାର୍ଯ୍ୟର ହସ୍ତଶିଳ୍ପୀ କାରିଗରମାନେ, ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀ ଓ ଅନେକ ସେବା ସଂସ୍ଥାର କାରିଗରମାନଙ୍କ ଦ୍ୱାରା ନିର୍ମିତ କଳାକୃତିର ପ୍ରଚାର ପ୍ରସାର ଓ ବିକ୍ରୟ କରାଯିବ। ତେଣୁ ଆଜି ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ, ଜିଲ୍ଲା ପର୍ଯ୍ୟଟନ ଅଧିକାରୀ ଓ ଅର୍ବାନ ହାଟର ଅଧିକାରୀମାନେ ଅର୍ବାନ ହାଟରେ ବୁଲି ରହିବା ପାଣି, ଶୌଚାଳୟ ଓ ବିଭିନ୍ନ ସମସ୍ୟା ବୁଲି ପରଖିବା ସହିତ ଆସନ୍ତାକାଲି ମେଳା ଉଦ୍ଘାଟନ ପୂର୍ବରୁ ସମସ୍ତ କାର୍ଯ୍ୟ ଶେଷ କରିବାକୁ ଜିଲ୍ଲା ପ୍ରକଳ୍ପ ଅଧିକାରୀ ନିର୍ଦ୍ଦେଶ ଦେଇଛନ୍ତି। ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।